ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନ୍ୟୁ ଟେଲର ମୁଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଭିଟି ଆଜି ଅଛି ଦମନ ଉପରେ। ଦମନ ତ ଜାଣିଥିବେ ଆପଣ, ଗୋଟେ ବର୍ଷ ହେଇଗଲାଣି ଲଞ୍ଚ ହେବାର, ତ ଫିର୍ ବି ତା'ର ଏତେ କ୍ରେଜ୍ ଅଛି ବର୍ତ୍ତମାନ ସମୟରେ, ତ ଯାହାକି ଏଇ ଦୁର୍ଗା ପୂଜାରେ ପୁଣି ଥରେ ହଲ୍ରେ ଦମନ ଆସିବା ପାଇଁ ଯାଉଛି। ତ ଆପଣଙ୍କର ସମସ୍ତଙ୍କର ଅତି ପ୍ରିୟ ବାବୁସାନ ଭାଇଙ୍କର ଫିଲ୍ମ, ତ ସମସ୍ତେ ଏନ୍ଜୟ ନିହାତି କରିଥିବେ ପୂର୍ବରୁ। ତ କିଛି ଏପରି ବି ଅଛନ୍ତି ଭାଇମାନେ, ଯେଉଁମାନେ କି ଏନ୍ଜୟ ବି କରିନଥିବେ, ତ ସେ ତାଙ୍କ ମାନଙ୍କ ପାଇଁ ନିହାତି ଭାବରେ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିସାରିଛି। ତ OTT ପ୍ଲାଟଫର୍ମରେ ଆପଣଙ୍କର ଅଲରେଡ଼ି ତ ଲଞ୍ଚ ହେଇସାରିଛି ମୁଭି ବହୁତ ଗୁଡ଼ିକ ଲାଙ୍ଗୁଏଜରେ, ଏବଂ ସମସ୍ତଙ୍କୁ ୟୁଟ୍ୟୁବରେ ଏବଂ ଆମର ଟିଭି ଟେଲିଭିଜନ ମାଧ୍ୟମରେ ଦେଖିବା ପାଇଁ ମିଳିନାହିଁ, କାରଣ ଏଇଟା ବିଗ୍ ବଜେଟ୍ ହେଇଥିବା ହେତୁ OTT ପ୍ଲାଟଫର୍ମରେ ଲଞ୍ଚ କରାହେଇଥିଲା। ତ ଯାହାକି ଆପଣଙ୍କୁ ଏଇଥର ଦୁର୍ଗା ପୂଜାରେ ହଲ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ପୁଣି ଥରେ ସୁଯୋଗ। ତ ଫାର୍ଷ୍ଟ ଟାଇମ୍ ଯଦି ମୋ ଭିଡ଼ିଓକୁ ଭ୍ୟୁ କରୁଥିବେ, ତ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। ଏପରି ଆପଣଙ୍କୁ ମୁଁ ଟେଲର ସବୁ ନ୍ୟୁ ନ୍ୟୁ ମୁଭିର ଏବଂ ଯେକୌଣସି ଅପକମିଂ ମୁଭିର ବି ଟେଲର ଆପଣଙ୍କୁ ଡେଡିକେଟ୍ ନିହାତି ଭାବରେ କରିବି, କାରଣ ଆପଣ ମୁଭି ଦେଖିଲା ପରେ ନିହାତି ସାଟିସ୍ଫାଏ ହେଇପାରିବେ, କାହିଁକିନା ଏପରି ମୁଭିଟି କ୍ରିଏଟ୍ କରାହେଇଛି ଯାହାକି ସମସ୍ତ ବର୍ଗର ଲୋକମାନଙ୍କୁ ତାଙ୍କ ମନକୁ ନିହାତି ଛୁଇଁବ। ତ ଏ ମୁଭିରେ ନ୍ୟାଚୁରାଲ୍ କାହାଣୀ ସବୁ ଏଡ଼୍ କରାହେଇଛି, ଯାହାଦ୍ୱାରା କି ଆପଣଙ୍କୁ ଗୋଟେ ନେଚର୍ର ଫିଲ୍ ଆସିବ ଏବଂ ଆପଣଙ୍କୁ ଗାଁର ଯେମିତି ଗୋଟେ ଅତି ଲୋକାଲ୍ ଅଞ୍ଚଳ ଲୋକମାନଙ୍କର ଜୀବନ ବିଷୟରେ ଫିଲ୍ମଟି ଡେଡିକେଟ୍ କରାହେଇଛି, ଯାହାଦ୍ୱାରା ଆପଣ ବି ଦେଖିଲା ପରେ ଜବରଦସ୍ତ ଫାଇଟ୍ ଏବଂ ଜବରଦସ୍ତ ସିନ୍ ସବୁକିଛି ଏ ଫିଲ୍ମ ମାଧ୍ୟମରେ ଭରି ରହିଛି। ଫିଲ୍ମଟି ଏପରି ହେଇଛି ଯାହାକି ଆପଣଙ୍କୁ ପୂର୍ବରୁ କେବେ ବି ଏ ଫିଲ୍ମର ଆପଣଙ୍କୁ ଏପରି ଅନୁଭୂତି ଦେଇନଥିବ। ଫାର୍ଷ୍ଟ ଟାଇମ୍ ଏମିତି ଫିଲିଙ୍ଗସ୍ ଦେବ ଏ ଫିଲ୍ମଟି, ଯାହାକି ଆପଣ ଦେଖିଲା ପରେ ପୁଣି ଥରେ ରିପିଟ୍ ଆପଣଙ୍କୁ ଦେଖିବା ପାଇଁ ପୁଣି ମନ ବଳିବ, କାରଣ ବହୁତ ଦିନ ପରେ ଏମିତି ଏକ ଓଡ଼ିଆ ମୁଭି ସୁଟିଂ ହେଇଛି, ଯାହାକି ଅଲିଉଡ଼ ଏବଂ ବଲିଉଡ଼ ପରି ଆକ୍ସନ୍ ଏବଂ ସେହିପରି ସ୍କ୍ରିପ୍ଟ ମଧ୍ୟ ରହିଛି, ଯାହାଦ୍ୱାରା କି ଫିଲ୍ମକୁ ଆହୁରି ସୁନ୍ଦର କରିବା ସହିତ ଫିଲ୍ମକୁ ଆହୁରି ଆଟ୍ରାକ୍ଟିଭ୍ ମଧ୍ୟ କରିଛି। ଯାହାଫଳରେ କି ଆପଣମାନେ ବି ଜାଣିଥିବେ, ଏଇ ମୁଭିଟି ଆପଣଙ୍କର ପ୍ରାୟ ତିନି ଚାରିଟି ପାଞ୍ଚଟି ଖଣ୍ଡେ ଲାଙ୍ଗୁଏଜରେ ରିଲିଜ୍ କରାହେଇଛି, ଯାହାକି ଅତି ଖୁସିର ବିଷୟ, କାରଣ ପୂର୍ବରୁ ଏହିପରି ମୁଭି କୌଣସି ଓଡ଼ିଆର ମୁଭି ଏତେ ଗୁଡ଼ିକ ଲାଙ୍ଗୁଏଜରେ ଡବ୍ କରାହେଇନଥିଲା। ଫାର୍ଷ୍ଟ ଟାଇମ୍ ଏମିତି ମୁଭି ଓଡ଼ିଆର ଆସିଛି, ଯାହାକି ବାବୁସାନ ଭାଇର। ତ ବାବୁସାନ ଯେହେତୁ ଆମର ମୟୂରଭଞ୍ଜ, ମୁଁ ବି ମୟୂରଭଞ୍ଜର ପିଲା, ବାବୁସାନ ବାବୁ ମୟୂରଭଞ୍ଜ ବାରିପଦାର ପିଲା। ତ ଆମର ଭାଇଙ୍କର ମୁଭି ଆଉ ଭାଇଙ୍କର ସମସ୍ତଙ୍କ ଫ୍ୟାନ୍କୁ ଏତିକି ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ମୁଭିକୁ ଦେଖିକି ନିହାତି ଭାବରେ ଏନ୍ଜୟ ହେବେ। ଏ ଦୁର୍ଗା ପୂଜା ବି ଆପଣଙ୍କୁ ବହୁତ ସୁନ୍ଦର ଏବଂ ବହୁତ ଖୁସିରେ ଯିବ, ଯେମିତି ଗତ ବର୍ଷ ଆପଣଙ୍କୁ ଯାଇଥିଲା। ତ ଏଇ ଦୁର୍ଗା ପୂଜାରେ ବହୁତ ଗୁଡ଼ିକ ମୁଭି ରିଲିଜ୍ ହେଉଛି, ପ୍ରାୟ ଚାରିଟି ପାଞ୍ଚଟି ମୁଭି ରିଲିଜ୍ ହେଉଛି। ତା ଭିତରେ ଭାଇଙ୍କର ମୁଭି ତ ଆଗକୁ ଆସିବାର ଅଛି, ନ୍ୟୁ ମୁଭି। ତ ଏଇଟା ଯାହାକି ଗଲା ବର୍ଷର ମୁଭିକୁ ପୁଣି ଥରେ ରିଲିଜ୍ କରିକି ବହୁତ ସାରା ଫ୍ୟାନ୍ ବି ୱେଟ୍ କରିଥିଲେ ଭାଇଙ୍କ ମୁଭି ଦେଖିବା ପାଇଁ, ତ ଏବେ ବି ୱେଟ୍ କରିଛନ୍ତି। ଯାହାକି ମୁଁ ବି ଭାବୁଛି ଭାଇଙ୍କର ମୁଭି ଆସିଲା ପରେ ନିହାତି ଭାବରେ ହଲ୍ ନିହାତି ଫୁଲ୍ ରହିବ ଏବଂ ଭାଇଙ୍କର ମୁଭିକୁ ଆଗରୁ ଯେମିତି ସପୋର୍ଟ ମିଳୁଥିଲା, ସେହିପରି ସପୋର୍ଟ ପୁଣି ଥରେ ଏଇ ମୁଭି ପୁଣି ଥରେ ଦମନର ଦେଖିବା ପାଇଁ ମିଳିପାରିବ। ତ ମୁଁ ଏତିକି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଏହିପରି ଭିଡ଼ିଓ, ଏହିପରି ନ୍ୟୁ ନ୍ୟୁ ଟ୍ରେଲରର ଆପଣଙ୍କୁ ସବୁ ସର୍ଟ ଭିଡ଼ିଓ ଆପଣଙ୍କ ପାଖରେ ମୁଁ ପହଞ୍ଚାଇବି, କାରଣ ଅନ୍ୟମାନେ ପହଞ୍ଚାନ୍ତି, କିନ୍ତୁ ସେମାନେ ଏମିତି ଆପଣଙ୍କୁ କ୍ଲିଅର୍ ଭାବରେ ପହଞ୍ଚାନ୍ତି ନାହିଁ, ଯାହାଫଳରେ କି ଆପଣ ଡିଟେଲ୍ସ ମୁଭିର ଫିଲ୍ସ କରିପାରନ୍ତି ନାହିଁ, ଫିଲିଙ୍ଗ ବି। ତ ମୁଁ ଆପଣଙ୍କୁ ଡିଟେଲ୍ ପୁରାପୁରି ଆପଣଙ୍କୁ ଟ୍ରେଲର୍ ଏବଂ ତା'ର ସର୍ଟ ଫିଲ୍ମ ନିହାତି ଭାବରେ ଆପଣଙ୍କୁ ଡେଡିକେଟ୍ କରିବି। ତ ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲ୍କୁ ଆପଣ ଭ୍ୟୁ କରୁଥିବେ, ଅଲ୍ ଚ୍ୟାନେଲ୍ରେ ଆପଣ ବହୁତ ପ୍ରକାର ଭିଡ଼ିଓ ପାଇପାରିବେ, ସବୁ ଯାଇକି ଭ୍ୟୁ କରନ୍ତୁ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଅପଡ଼େଟ୍ ହେଇପାରିବେ ଏବଂ ତାଙ୍କ ପାଖକୁ ବି ମଧ୍ୟ ଏପରି ନୋଟିଫିକେସନ୍ଟି ଯାଇପାରିବ। ଏବଂ ବେଲ୍ ଆଇକନ୍ ନିହାତି ଭାବରେ ଅନ୍ ରଖିବେ, ଯାହା ମାଧ୍ୟମରେ କି ଆପଣ ଏହିପରି ମୁଭି ସର୍ବପ୍ରଥମେ ମୋ ପାଖରୁ ପାଇପାରିବେ। Thank you so much watching this video. Jay Jagannath.